ବର୍ତ୍ତମାନ ଯେତେବେଳେ କୁହାଯାଏ ଯେ ଭୁବନେଶ୍ୱରରେ ଲୋକମାନେ ବେଶୀ ରହିବା ପାଇଁ ପସନ୍ଦ କରନ୍ତି, ଯଦିଓ କଟକ ହେଉଛି ବହୁତ ପୁରୁଣା ସହର ଆଉ କଟକରେ ଭାଇଚାରା ବେଶୀ ଅଛି। କାହାର ଯଦି କିଛି ଅସୁବିଧା ହେଇଗଲା, ଲୋକମାନେ ବାହାରି ଆସିବେ। ପାନ ଦୋକାନ, ଚାହା ଦୋକାନ, ଦହିବରା ଦୋକାନ ଆପଣ ଯଦି ଦେଖିବେ, ଅନେକ ଭିଡ଼ ଜମେ। କିନ୍ତୁ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଏଠି କେହି କାହା କଥାରେ ବେଶୀ ମୁଣ୍ଡ ପୁରାନ୍ତି ନାହିଁ। କିନ୍ତୁ ଭୁବନେଶ୍ୱର ଲାଇଫଷ୍ଟାଇଲ ଲୋକଙ୍କୁ ବେଶୀ ଆକର୍ଷିତ କରେ, କାରଣ ଚଉଡ଼ା ରାସ୍ତା ପାଇଁ, ଭଲ ଘର ପାଇଁ, ଏସବୁ ଜିନିଷ ପାଇଁ ଭୁବନେଶ୍ୱର ହେଉଛି ପ୍ରସିଦ୍ଧ। ଆପଣଙ୍କ ହିସାବରେ କଟକକୁ ସେମିତି ଆପଣ କରିବାର କିଛି ପ୍ଲାନିଂ କରିବେ କି?
ଆପଣ ବୋଧେ କଟକ ଆସିନାହାନ୍ତି ୟା ଭିତରେ।
ଯାଇଛି, ମୁଁ ଦେଖିଛି।
ତ କଟକର ଆପଣ ଦେଖିବେ, ସେ ଜୋବ୍ରା ଆଡେ ଯେତିକି ଡେଭଲପ ହେଇଛି, ସିଡିଏ ରେ ବହୁତ ଜାଗା ଅଛି, ସିଡିଏ ରେ ରାସ୍ତା ବି ଚଉଡ଼ା ଅଛି। ଆଣ୍ଡ ସେପଟେ ବିଦ୍ୟାଧରପୁର, ଭେଙ୍କଟପଡା ପଟକୁ ପଳେଇବେ, ସେଟା ମଧ୍ୟ ବାରବାଟୀ କନଷ୍ଟିଟ୍ୟୁଏନ୍ସି ଭିତରେ ଆସୁଛି, ଷଣ୍ଡପୁର, ସେଇଠି ମଧ୍ୟ ରାସ୍ତା ବହୁତ ଭଲ ଡେଭଲପ ହେଇଗଲାଣି, ଆହୁରି ରାସ୍ତା କାମ ଚାଲିଛି, ୟୁନିଭର୍ସିଟି ଗୁଡାକ ଆସିଯାଇଛି। ତ କଟକରେ ବି ବହୁତ ସ୍କୋପ ଅଛି ଏକ୍ସପାନସନ କରିବା ପାଇଁ। ତ୍ରିଶୁଲିଆ ଏରିଆ ବି ଆପଣ ଦେଖିଦେବେ, ତ୍ରିଶୁଲିଆ ତ ବିକମ୍ ଅ ବେଟର ଲୋକେସନ, ଭୁବନେଶ୍ୱର ବେଟର ଲୋକେସନ ହେଇଯିବ।
ତ୍ରିଶୁଳିଆ କୋଉଠି ନାହିଁ,
ତ କଟକ
ତ୍ରିଶୁଳିଆରେ ବି ବଡ଼ ବଡ଼ ଆପାର୍ଟମେଣ୍ଟ, ବଡ଼ ବଡ଼ ଫ୍ଲାଟ
ସବୁ ଆସୁଛି, ଆପାର୍ଟମେଣ୍ଟ ସାଙ୍ଗରେ ଅଲଗା ଡେଭଲପମେଣ୍ଟ ମଧ୍ୟ ହଉଛି। ତ ଜାଗା ହିସାବରେ ବହୁତ ଜାଗା, ବହୁତ ସ୍କୋପ ଅଛି। ତ ଆମର ବି ଡିମାଣ୍ଡ ସେୟା ରହିଛି କି ଦିଟା ଯାକ ହଉଛି ଟ୍ୱିନ୍ ସିଟି। ଇଭେନ୍ ଆପଣ ଦେଖିବେ, ଯୋଉ ରିଙ୍ଗ ରୋଡ କାମ ଚାଲିଛି, ସେଟା twin city capital ring road କାମ ଚାଲିଛି। ତ ଟ୍ୱିନ୍ ସିଟି, ଦିଟା ଯାକ ସିଟି ଏକା ସାଙ୍ଗେ ଗ୍ରୋ ହବାର ଆବଶ୍ୟକତା ଅଛି। ଯୋଉ କଟକଟାକୁ ନେଗ୍ଲେକ୍ଟ କରାହେଇଥିଲା ଏତେ ବର୍ଷ ଧରିକି, ଯୋଉ ବିକାଶ ଲାଇନରେ କଟକ ଷ୍ଟାର୍ଟ ହେଇଛି 5 ବର୍ଷ ଧରିକି, ଆଗକୁ ବହୁତ ଆଗକୁ ଯିବାର ଅଛି। ତ ଆମେ ଆମର ଡିମାଣ୍ଡ ଗୁଡାକ ପ୍ରସ୍ତୁତ କରୁଛୁ ସରକାର ପାଖରେ। ବିଶ୍ୱାସ ଅଛି କି କଟକଟାକୁ ବି ଇକ୍ୱାଲି ସେ ଗ୍ରୋ କରେଇବେ।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସୋଫିଆ, ଆପଣ ଆମ ନ୍ୟୁଜ୍ ରୁମ୍ ଷ୍ଟୁଡ଼ିଓକୁ ଆସିଛନ୍ତି ଆଉ ଖୋଲାଖୋଲି ଭାବରେ ଆମେ ଆପଣଙ୍କ ପାଖରୁ ବହୁତ କଥା ଜାଣିପାରିଲୁ। ଆପଣଙ୍କର ପଲିଟିକ୍ସ ବିଷୟରେ, ଆପଣଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ବିଷୟରେ, ଆପଣଙ୍କର ଘର ବିଷୟରେ ସବୁ କିଛି ଜାଣିପାରିଲୁ। ଆଶା କରୁଛି ଆପଣଙ୍କୁ ମଧ୍ୟ ଆମର ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁଟା ବହୁତ ଭଲ ଲାଗିଥିବ।
Thank you so much, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ମୋ ସାଙ୍ଗରେ ଥିଲେ ସୋଫିଆ ଫିରଦୋସ, ଯିଏକି ବହୁତ ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଆଉ ସେ ରିଅଲ ଇଷ୍ଟେଟ୍ରେ ସକ୍ରିୟ ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଲିଟିକ୍ସରେ ବି ଆସିଛନ୍ତି ଏବଂ ସମାଜରେ ଯେଉଁ ଅନେକ କିଛି ଘଟଣା ଘଟୁଛି, ତା ବିରୋଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାକି ଗଣମାଧ୍ୟମରେ ଆପଣ ଦେଖିବାକୁ ତାଙ୍କୁ ପାଉଛନ୍ତି। ସୋଫିଆଙ୍କର ଅନେକ ସ୍ୱପ୍ନ ଅଛି। ବାପାଙ୍କର ଯେଉଁ ସ୍ୱପ୍ନ ସବୁ ରହିଛି, ତାକୁ ସେ ପୂରଣ କରିବେ। ଆଉ କଟକର ଯେହେତୁ ସେ ଝିଅ ଆଉ କଟକର ଯେହେତୁ ସେ ବୋହୂ ଏବଂ କଟକରେ ମଧ୍ୟ ସବୁ ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ନେଇଛନ୍ତି ସୋଫିଆ। ଆଶା କରୁଛି ଆଜି ସୋଫିଆଙ୍କ ସହିତ ଯେଉଁ ଇଣ୍ଟରଭ୍ୟୁ ଆମର ହେଇଥିଲା, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।